ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ଆଜିର ଭିଡ଼ିଓଟି କ'ଣ ଅଛି, ପୁରା ଇଣ୍ଟରେଷ୍ଟିଂ ଅଛି। ତ ଆଜି ମୁଁ କରୁଛି ମୋର ହୋମ୍ ଟୁର୍ ଭିଡ଼ିଓ। ତ ଏଇଟା ଆପଣମାନେ ଦେଖିଲେ କି ଆମର ଫ୍ରଣ୍ଟ ଏରିଆ ଘରର, ତ ସାମ୍ନାଟା ଏମିତି ଅଛି। ଦୁଇ ସାଇଡ଼୍ରେ କିଛି ଫୁଲ ଗଛ ମୁଁ ଲଗେଇଥିଲି। ତ ଏଇଠି ନା ଗୋଟେ ଗାଈ ଆସିଯାଇଥିଲା ଘର ସାମ୍ନାକୁ। ମୁଁ ଯେତେବେଳେ ଗେଟ୍ ଖୋଲେ ନା, ଗାଈ ହିଁ ପଳେଇ ଆସେ, କିଛି ଖାଇବାକୁ ମୁଁ ଦେବି କହିକି। ତ ଏଇଟା ଛୋଟ ଅଗଣାଟେ ଘରର, ଘର ସାମ୍ନାଟା ନା ଛୋଟ ଅଗଣାଟେ ଏମିତି ଅଛି, ବେଶୀ ବଡ଼ ନାହିଁ। ତ ଏମିତି ବାଉଣ୍ଡ୍ରି ଉପରେ ନା ମୁଁ ବେଶୀ ତ ଫୁଲ କୁଣ୍ଡ ରଖିନି, ଅଳ୍ପ କିଛି ରଖିଛି। ତ ଏଥିରେ କିଛି ଫୁଲ ଗଛ ମୁଁ ଲଗେଇଛି। ତ ଫୁଲ ବି ବହୁତ ସୁନ୍ଦର ଫୁଟିଛି। ଏରିଆଟା ପୁରା ଜଷ୍ଟ ଘରର ସାମ୍ନାଟା ହିଁ ଏଇଟା। ତ ଘର ସାମ୍ନାରେ ନା ସବୁବେଳେ ହରା ଭରା ରହିଲେ ମୋତେ ବହୁତ ଭଲ ଲାଗେ। ଏଇଟା ମୋର ପର୍ସନାଲ୍ ପସନ୍ଦ ଏଇଟା। ତ ସବୁ ଗଛରେ ଫୁଲ ହେଇଛି, କେଉଁ ଗଛରେ ହେଇନି ବୋଲି ନାହିଁ। ଗୋଲାପ ଫୁଲ ତ 14ଟା ଗୋଲାପ ଫୁଲ ଫୁଟିଛି ଗୋଟେ ଗଛରେ ଏକାଥରକେ, ଏତେ ଛୋଟିଆ ଗଛରେ। ତ ଏଇଟା ହେଉଛି ପୁରା ଘରଠୁ ସାମ୍ନା ପଟେ ରାଇଟ୍ ସାଇଡ଼୍ରେ ହିଁ ଚଉରା ରଖାଯାଏ। ତ ଘରଠୁ ଜଷ୍ଟ ଟିକେ ରାଇଟ୍କୁ ଚଉରା ଅଛି ସେଇଠି। ତ ଏଇଟା ନା ଏଠି ଆମର ଘର ସାଇଡ଼୍ରେ ନା ମିଟୁ ହିଁ ରଖା ହୁଏ। ତ ଏଇଟା ମିଟୁର ଜାଗା। ଯେବେଠୁ ନୂଆ ଘର ତିଆରି ହେଇଛି, ତା ଜାଗା ହେଉଛି ଏଇଟା। ତ ଏଇ ନୂଆ ଘରଟା ନା ଆମର 7-8 ମାସ ହେଉଛି ଆମେ ଏଇ ଘରେ ରହୁଛୁ, ବିଶେଷ ବେଶୀ ଦିନ ହେଇନି। ତ ଏଇପଟେ ନା ଏଇଟା ମାନେ ଅଗଣା ଏରିଆ ହେଉଛି। ଏଇଠି ସାହୁବାବୁଙ୍କର ଗୋଟେ ବହୁତ ପୁରୁଣା ସାଇକେଲ ଅଛି, ଯେଉଁଟାକି ତାଙ୍କର ବହୁତ ପସନ୍ଦ। ଖାଲି ରଖା ହେଇଛି ନାଁକୁ, କିନ୍ତୁ ଚଲା ହେଉନି। ତ ସେ ଗାଈ ଏମିତି ଘର ସାମ୍ନାରେ ଥିଲା, ସେ ଯାଉନି ମୂଳରୁ। ତ ପୁଅ ତା ସାଙ୍ଗେ ଖେଳିଥିଲା। ଆଉ ଏଇଟା ନା ମୁଁ ସନ୍ଧ୍ୟାବେଳେ ନେଇଥିଲି ଭିଡ଼ିଓଟା। ଆଉ ଟିକେ ଦେଖନ୍ତୁ, ଖରା ଫରା ବି କିଛି ଦେଖାଯାଉନି। ଆଉ ଏବେ ଏଇଠି ମୁଁ ନା ଲାଇଟ୍ ଫାଇଟ୍ ସବୁ ଅନ୍ କରିଦେବି ଘରର। ଏବେ ସନ୍ଧ୍ୟା ହେବାକୁ ବସିଲାଣି, ସେଥିପାଇଁ କହିକି ମୁଁ ଲାଇଟ୍ ଅନ୍ କରିଦେଲି ସବୁ। ତାପରେ ଏଇଟା ନା ଆମ ଘର ସାମ୍ନାଟା ପୁରା ଜଷ୍ଟ ବିଶେଷ ଚଉଡ଼ା ହିଁ ନାହିଁ ପୁରା, ଆଉ ବିଶେଷ ବଡ଼ ବି ନାହିଁ କି ବିଶେଷ ଛୋଟ ବି ନାହିଁ, ଠିକ୍ ଅଛି। ଆମ ଅଳ୍ପ ପରିବାରକୁ ଠିକ୍ ହିଁ ଅଛି। ତ ଏଇଠି ସବୁ ଗଛ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଯିବା ଘର ଭିତରକୁ, ଦେଖିବା ଘର ଭିତରେ କ'ଣ କେମିତି ଲୋକେସନ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଘର ଭିତରେ ମୁଁ ପଶିଗଲି। ତ ଘର ଭିତରେ ପଶୁ ପଶୁ କିଛି ଏମିତି ହିଁ ଦେଖାଯାଉଛି। ତ ଏଇଠି ନା ମୋର ଲେଫ୍ଟ ସାଇଡ଼୍ରେ ଏଇଟା ଗୋଟେ ସିଡ଼ି ଅଛି, ଜଷ୍ଟ ପଶୁ ପଶୁ ଘରେ। ତ ଏଇ ସିଡ଼ିଟା ନା ଘର ଭିତରେ ହିଁ ଅଛି। ତ ଏଇଟା ଛାତ ଉପରକୁ ଯିବା ପାଇଁ ଆମର ବାଟ, ଏଇଟା ପୁରା ଏଣ୍ଟ୍ରିରେ ହିଁ ଅଛି। ତାପରେ ପୁରା ଭିତରକୁ ଯିବା, ତାପରେ କ'ଣ ଅଛି ଦେଖିବା। ତାପରେ ଏଇଟା ମୋର ପଶିବା ସମୟର ରାଇଟ୍ ସାଇଡ଼୍ରେ ଗଲା ସିଡ଼ି, ପୁଣି ପଶିବାର ଲେଫ୍ଟ ସାଇଡ଼୍ରେ ଏଇଟା ଠାକୁର ଘର ଆମର ଆସିଗଲା। ପଶୁ ପଶୁ ହିଁ ଠାକୁର ଘର ଅଛି। ଠାକୁର ଘର ମୁଁ ଲାଇଟ୍ସ ଅନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବି ଜଗନ୍ନାଥଙ୍କୁ ଦର୍ଶନ କରିନିଅନ୍ତୁ। ତ ଏଇଠି ଏଇଟା ଆମର ଠାକୁର ଘର, ପୁରା ଛୋଟିଆଟେ ଠାକୁର ଘର। ଆଉ ଏଇଠି ତିନି ଠାକୁର ବସିଛନ୍ତି। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଲଡ଼ୁ ଗୋପାଳ ଅଛନ୍ତି, ଆଉ ରାଇଟ୍ ସାଇଡ଼୍ରେ ମା ଲକ୍ଷ୍ମୀଙ୍କର ଫଟୋ ଅଛି। ତ ଏମିତି କିଛି ମୁଁ ଠାକୁର ଘରକୁ ରଖିଛି, ଠାକୁରଙ୍କୁ ଏମିତି ହିଁ ସଜେଇକି ରଖିଛି। ତ ଏଇଟା ହେଉଛି ଆମର ଛୋଟିଆ ପ୍ୟାରାସା ଠାକୁର ଘର। ତ ସେଇଟା ବି କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ତ ଜଗନ୍ନାଥଙ୍କୁ ବି ଆପଣମାନଙ୍କୁ ମୁଁ ଦର୍ଶନ କରେଇଦେଲି। ତ ଏବେ ଚାଲନ୍ତୁ ପୁଣି ଦେଖିବା ଆଉ ଗୋଟେ ନେକ୍ସଟ ଜାଗା। ନେକ୍ସଟ ଜାଗା କ'ଣ ଅଛି ଚାଲନ୍ତୁ ଦେଖିବା। ଏଇଟା ନା ମୁଁ ଠାକୁର ଘର ପର୍ଦ୍ଦା ଦେଇଦେଲି। ତାପରେ ଯିବା ଆମେ ହଲ୍କୁ ଯିବା। ତ ହଲ୍ ଦେଖିବା ଏବେ। ତ ସେଇଠି ସାମ୍ନାରେ ହିଁ ଲାଗିଛି, ଠାକୁର ଘର ସାମ୍ନାରେ ହିଁ ସେ ହଲ୍ଟା। ତ ଘର ଏଣ୍ଟ୍ରି କରୁ କରୁ ତ ହଲ୍ ହିଁ ଥାଏ। ତ ଆମ ଘରଟା ବିଶେଷ ବଡ଼ ନୁହଁ, ଆଉ ପୁରା ଛୋଟିଆ ଘରଟେ ଆମର। ଏଇଟା ନା ପଶୁ ପଶୁ ଆମର ହଲ୍ ଆସିଗଲା। ତ ଏଇଠି ହଲ୍ରେ ମୁଁ ବସି ଯାଇଥିଲି। ଆଉ ଏଇଟା ନା ୱାଲ୍ଟା ନା ମୁଁ ଏମିତି ଡେକୋରେଟ୍ କରିଛି। ଆଉ ଏଇ ଜଗନ୍ନାଥଙ୍କର ଫଟୋଟା ନା ସାହୁ ବାବୁ ମୋ ହଜବେଣ୍ଡ ପେଣ୍ଟ କରିଛନ୍ତି, କେତେ ସୁନ୍ଦର ଭାବରେ କରିଛନ୍ତି। ଏଇଟା ଯେତେବେଳେ ଆମେ ଭଡ଼ା ଘରେ ରହୁଥିଲୁ ନା, ସେତେବେଳେ ଏମିତି ବସି ବସିକି ଆଙ୍କୁ ଆଙ୍କୁ ଆଙ୍କି ଦେଇଥିଲେ। ତାପରେ ମୁଁ ତାଙ୍କୁ କହିଥିଲି କି ନାଇଁ, ତମେ ପେଣ୍ଟ କରିଦିଅ କହିକି, ବହୁତ ସୁନ୍ଦର ହେଇଛି। ତ ତାକୁ ଡେକୋରେଟ୍ କରି ରଖିଥିଲି। ଆଉ ଏମିତି ୱାଲ୍ଟା ନା ମୁଁ ଏମିତି କିଛି ଡେକୋରେଟ୍ କରିଛି। ତ ୱାଲ୍ରେ କିଛି ଫୁଲଦାନୀ ସଜେଇକି ରଖିଛି, ଯେଉଁଟାକି ଉପରେ ଉପରେ ଅଛି, ତଳ ଏରିଆରେ କିଛି ଖାଲି ଖାଲି ଲାଗୁଛି ନା। ତ ଏଇଟା ମୁଁ ମୋ ପୁଅ ପାଇଁ କହିକି ଏରିଆଟା ଖାଲି ରଖିଛି, ବିଶେଷ ସେଥିରେ ରଖିନି। ଯଦି କିଛି ରଖିବି ନା, ସବୁ କିଛି ସେ ଆଣିକି ଖେଳିବ କହିକି। ତାପରେ ଏମିତି ସୋଫା ସାମ୍ନାରେ ନା ଏଠି ଟିଭି ଲାଗିଛି। ଟିଭିଟା ନା ଦୁସରା ଜାଗାରେ ଲୋକେସନ୍ରେ ଥିଲା। ତ ଏବେ ମୁଁ ଟିଭିଟାକୁ ଦୁସରା ଜାଗାକୁ ଏଇ ସାମ୍ନାକୁ ହିଁ ଆଣି ଆସିଛି, ସିଫ୍ଟ କରିଦେଇଛି। ତ ଏଇଟା ଆମର ଗଲା ବସିବା ଏରିଆ, ସବୁ ହଲ୍। ତ ହଲ୍ରେ ଏଇଠି ଆଟାଚ୍ ଅଛି ଆମର ଏଇଟା କ'ଣ ଡାଇନିଂ ଏରିଆ। ତ ଏଇଟା ରୋଷେଇ ଘର ସାମ୍ନାରେ ବି ଡାଇନିଂଟା ଅଛି, ଆଉ ହଲ୍ରେ ହିଁ ଅଛି। ତ ହଲ୍ରେ ଆମର ସୋଫା ଆଉ ଡାଇନିଂ ଏରିଆ ଦୁଇଟା ଆଗ ଗଲା। ତ ବସିବା ଆଉ ଖାଇବା ଏରିଆ ଦୁଇଟା ଆଗ ହିଁ ଗଲା। ତ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ସେଇଟା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବେ। ମୁଁ ଏଇଠି କହୁଥିଲି କି ବହୁତ ଛୋଟିଆ ଏରିଆଟେ କହିକି, ତ ବିଶେଷ ବଡ଼ ନଥିଲା ଏରିଆଟା, ବହୁତ ଛୋଟିଆ ଥିଲା। ତ ଆମ ପରିବାର ପାଇଁ ବିଶେଷ ବଡ଼ କହିଲେ ଚଳେ। ଆଉ।
ତାପରେ ଏଇଟା ନା ମାନେ ହଲ୍ରେ ଲାଗିଛି, ଏଇଟା କମନ୍ ଟଏଲେଟ୍। ତ ଏଇଟା ମାନେ ଏଇଠି ସାଇଡ଼୍ରେ ଯେଉଁ ଆମର ବେସିନ୍ ଲାଗିଛି, ସେଇଠି ମାନେ କିଛି ଗୋଟେ ଗ୍ଲାସ୍ରେ ନା ମୁଁ ଫୁଲ ଗୋଟେ ତୋଡ଼ା ଲଗେଇ ମାନେ ସେଇଠି ରଖିଛି ଫୁଲଦାନୀ ଗୋଟେ। ତ ସେଇଟା ବି ବହୁତ ସୁନ୍ଦର ଦେଖାଯାଉଥିଲା ଏଇଠି। ତ ଏଇଟା ଆମର ମାନେ କମନ୍ ଟଏଲେଟ୍। କମନ୍ ଟଏଲେଟ୍ ସାମ୍ନାରେ ନା ତ ବେସିନ୍ଟା ଅଛି। ତ ଏମିତି ମାନେ ଜଷ୍ଟ ମାନେ ହଲ୍ରେ ହିଁ ସେଇଟା ମାନେ ଲାଗିକି ହିଁ ଅଛି, ପୁରା ହଲ୍ ସାମ୍ନାରେ ହିଁ। ତାପରେ ନା ଏବେ ଆମେ କିଚେନ୍କୁ ଯିବା। ଚାଲନ୍ତୁ ଦେଖିବା ଆମର ଛୋଟିଆ କିଚେନ୍ଟି ଆପଣମାନଙ୍କୁ ଦେଖାଉଛି ମୁଁ। ତ ମୁଁ ଏଇଠି ମାନେ କିଚେନ୍କୁ ପଳେଇ ଆସିଥିଲି। ତ କିଚେନ୍ ଏଇଟା ନା କିଚେନ୍ ସାମ୍ନାରେ ମାନେ ଗୋଟେ ଷ୍ଟାଣ୍ଡ ମୁଁ ରଖିଥିଲି, ମୋବାଇଲ ଷ୍ଟାଣ୍ଡ। ତ ସେଇଠି ସବୁ ଆମର ମାଳା ସବୁ ରଖାହେଇଛି। ତ ଆମେ ଇସ୍କନରେ ଜଡ଼ିତ ଅଛୁ, ତ ଏଇସବୁ ମାଳା ମାନେ ଆମର ରଖାହେଇଛି ଏଇଥିରେ କି ମାଳା କରିବା ପାଇଁ। ଆଉ ତାପରେ ଏବେ ଚାଲନ୍ତୁ ଦେଖିବା କିଚେନ୍। ତ କିଚେନ୍ରେ ପଶୁ ପଶୁ ଏଇଟା ମାନେ ଦେଖାଉଛି ମୁଁ ଆପଣଙ୍କୁ, ଏଇଟା ହେଉଛି ସିଙ୍କ ଏରିଆ। ତାପରେ ତା ଉପରେ ଲାଗିଛି ଗୋଟେ ଫିଲ୍ଟର, ଯେଉଁଟାକି ମାନେ ସେଇଠି ହିଁ ଲାଗିବା ପାଇଁ ମାନେ ସିଷ୍ଟମ୍ ହିଁ କରାହେଇଛି। ତାପରେ ତା ସାଇଡ଼କୁ ଲାଗିଛି ଗୋଟେ ବାସନ ଷ୍ଟାଣ୍ଡ, ସେଇଟା ବି ଦେଖୁଥିବେ ଆପଣମାନେ। ମାନେ ଏକଦମ ଛୋଟିଆ କିଚେନ୍ଟେ ଯାହାକୁ କୁହାଯାଏ। ତାପରେ ନା ସେଠି ସେପଟେ ଦେଖିପାରୁଥିବେ ଗ୍ୟାସ୍ ଅଛି। ତାପରେ ଏଠି ଅଛି ଫ୍ରିଜ୍। ଆଉ ସେପଟେ ଯେଉଁ ଅଛି ସେଲ୍ଫ ସବୁ, ସେଥିରେ ସବୁ ଆମର ସବୁ ଷ୍ଟୋରେଜ୍ ମାନେ ସବୁ ଡାଲି ମାନେ ଚିନି ଫିନି ସବୁ ଡବାରେ ମାନେ ଥୁଆ ହେଇଛି ସବୁ। ମାନେ ରୋଷେଇ ଘରେ ଯାହା ସବୁ ଯାବତୀୟ ସାମାନ ଥାଏ, ବିଶେଷ ତ ସେଠି ଥୁଆ ହେଇନି। ବାକି କିଛି ଜିନିଷ ତଳେ ବି ରଖିଛି ମୁଁ। ଆଉ ସେଥିରେ ମାନେ ବିଶେଷ ଜାଗା ନାହିଁ କହିକି ମାନେ ଯେଉଁଟା ମାନେ ଦରକାରୀ ଜିନିଷ ସେଇଗୁଡ଼ା ହିଁ ସବୁ ସାମ୍ନାରେ ରଖିଛି। ବାକି ଯେଉଁ ଖଟା ଆଚାର ଫାଚାର ଥାଏ ନା ସବୁ, ସେଗୁଡ଼ା ମୁଁ ତଳେ ହିଁ ରଖିଛି। ଆଉ ସେଇଟା ମୁଁ ଦେଖାଉଥିଲି, ଏଇଟା ମାନେ ଗ୍ୟାସ୍ ଏରିଆ। ତ ଏଇଟା ମାନେ ମୁଁ ଏଇଠି ଛିଡ଼ା ହେଇକି ହିଁ ରୋଷେଇ କରେ କହିକି। ଆଉ ଫ୍ରିଜ୍ଟା ଏପଟେ ମାନେ ମୋର ଲେଫ୍ଟ ସାଇଡ଼୍ରେ ଅଛି। ବାକି ସବୁ ଯେଉଁ ବଡ଼ ବଡ଼ ବାସନ କୁସନ ସବୁ ଅଛି ନା, ସେଗୁଡ଼ାକୁ ମୁଁ ତଳେ ଥୋଇ ଦେଇଛି। ଆଉ ଯେଉଁ ମାନେ ମୁଁ କହିଲି ଆଚାର ଫାଚାର ସବୁ ଡବା, ଚାଉଳ ଫାଉଳ ନା ସବୁ ତଳେ ଅଛି, ଯେଉଁ ତଳ ର୍ୟାକ୍ରେ ହିଁ ସବୁ ରଖାହେଇଛି। ର୍ୟାକ୍ ସିଷ୍ଟମ୍ ଅଛି ସେଠି ବି। ତାପରେ ନା ଏଠି ମୁଁ ପଳେଇଲି ଏବେ ଓଟିଏସ୍କୁ। ତ ଏଇଟା କିଚେନ୍ରେ ହିଁ ମାନେ ଅଛି, କିଚେନ୍ର ପଛ ସାଇଡ଼୍ଟା, ଯେଉଁଟାକି ମାନେ ପବନ ଯିବା ଆସିବା ପାଇଁ OTS ଗୋଟେ କରାହେଇଛି। ତ ଏଇଟା ମାନେ ଗୋଟେ ଝରକା ଅଛି, ଯେଉଁ ଝରକାଟି ମାନେ ମୋ ବେଡ଼ରୁମ୍ର ଝରକା। ତ ଏଇପଟୁ ମାନେ ପବନ ଆସିକି ବେଡ଼ରୁମ୍କୁ ଯିବ। ଆଉ ରୋଷେଇ ଘରକୁ ବି ମାନେ ନିହାତି ଭାବରେ ଭେଣ୍ଟିଲେସନ୍ ଦରକାର, କାହିଁକିନା ରୋଷେଇ ଘର ତ ଜାଣିଥିବେ, ନିହାତି ଭାବରେ ଏଇ ଜାଗାରେ ଭେଣ୍ଟିଲେସନ୍ ଦରକାର। ସେଇଥିପାଇଁ କରିକି ସବୁ ନା ବଡ଼ ଭେଣ୍ଟିଲେସନ୍ କରିଦେଇଛନ୍ତି ସେ ଜାଗାଟା। ତାପରେ ଏବେ ଯିବା ଚାଲନ୍ତୁ ବେଡ଼ରୁମ୍କୁ। ତ ଏଇଟା ହେଉଛି ଆମର ବେଡ଼ରୁମ୍ ସମସ୍ତଙ୍କର, ମୋ ପୁଅ, ମୋ ସ୍ୱାମୀ ଆଉ ମୁଁ। ତ ଏଇଟା ପଶିଲା ମାନେ ଏମିତି ଦେଖାଯିବ ବେଡ଼୍। ଫାଷ୍ଟ ତ ବେଡ଼୍ ହିଁ ଦେଖାଯିବ। ତାପରେ ନା ସେଇଟା ବେଡ଼୍ ସାଇଡ଼୍ରେ କି ଲାଗିଛି ଗୋଟେ ଛୋଟିଆ ଡ୍ରେସିଂ ଟେବୁଲଟେ। ତ ଏଇଟା ଡ୍ରେସିଂ ଏରିଆ, ଯେଉଁଠିକି ମାନେ କିଛି ବି ସାମାନ ନାହିଁ, ମାନେ ଯେଉଁ କ୍ରିମ୍ ପାଉଡ଼ର ଯାହା ରହିବା କଥା ନା ସବୁ ସେଥିରେ କିଛି ବି ନାହିଁ। ଏଇନା ମୋ ପୁଅ ପାଇଁ କହିକି ମାନେ ସେଠି ମାନେ କିଛି ରଖିନି, ଖାଲି ଡ୍ରେସିଂ ଟେବୁଲଟା ସେମିତି ଖାଲି ହିଁ ପଡ଼ିଛି। ଆଉ ଡ୍ରେସିଂ ଟେବୁଲକୁ ଲାଗିକିନା ବେଡ଼୍କୁ ପୁରା ସିଧାରେ ମାନେ ଲାଗିଛି ଗୋଟେ ଝରକା, ଯେଉଁଟାରେ କି ମାନେ ପବନ ଯିବା ଆସିବା ମାନେ ପୁରା ବଢ଼ିଆ ସୁନ୍ଦର ଭାବରେ ପବନ ଆସେ। ସେପଟେ ମୁଁ ଦେଖେଇଥିଲି ଓଟିଏସ୍ଟା ସେପଟେ ଆମର ଅଛି କହିକି। ତାପରେ ନା ଏଠି ଗୋଟେ ର୍ୟାକ୍ ଅଛି, ଯେଉଁ ର୍ୟାକ୍ରେ କି ମାନେ ମୋର ସବୁ ସାମାନ ଅଛି, ମାନେ କସ୍ମେଟିକ୍ ଯେଉଁ କୁହାଯାଏ ନା, ସେଇଗୁଡ଼ା ସବୁ ଅଛି। ଆମ ସମସ୍ତଙ୍କର, ତିନି ଜଣ ଯାକର, ସାହୁ ବାବୁଙ୍କର କିଛି ଅଛି, ମୋର ଅଛି, ପୁଅର ଅଛି, ତିନି ଜଣ ଯାକର ଅଛି। ତାପରେ ତଳେ ନା ମୁଁ ମାନେ ଯେଉଁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଯେଉଁ ଆମେ ୟୁଜ୍ କରୁଛୁ ସବୁ, ସେଇଗୁଡ଼ାକୁ ମୁଁ ମାନେ ସେଇଠି ହିଁ ଥୋଇ ଦେଉଛି, ବେଡ଼୍ରେ ରଖିଲେ ଭଲ ଲାଗେନି। ଆଉ ବାକି ତଳେ ଯେଉଁ କାର୍ଟୁନ୍ ଅଛି, ସେଠିରେ ଅଛି କ'ଣ ରାସନ ସବୁ ଅଛି, ମାସ ଯାକ ରାସନ ଥୁଆ ହେଇଛି। ତ ସେଗୁଡ଼ା ମୁଁ ପର୍ଦ୍ଦା ଦେଇକି ରଖେ। ମୋତେ ବେଶୀ ସାମାନ ମୋ ଆଖି ସାମ୍ନାରେ ଦେଖାଗଲେ ମୋତେ ଭଲ ଲାଗେନି, ସେଇଥିପାଇଁ ମୁଁ ପ୍ରାୟ ଜାଗାରେ ନା ପର୍ଦ୍ଦା ଦେଇଦିଏ। ତାପରେ ଏଠି ଏପଟେ ନା ଗୋଟେ ଆଲମିରା ଥୁଆ ହେଇଛି, ଏଠି ଗଡ଼ରେଜ ଗୋଟେ ଥୁଆ ହେଇଛି। ଆଉ ଏପଟେ ଯେଉଁ ପର୍ଦ୍ଦା ଦେଖାଯାଉଛି ନା, ଏପଟେ ଗୋଟେ ଆଲମିରାରେ ବି ନା ମିରର ଲାଗିଛି। ତ ଡ୍ରେସିଂ ଟେବୁଲ୍ ଯେତେବେଳେ ନଥିଲା ନା, ଏ ଆଲମିରାଟା ମାନେ ବହୁତ, ଯେତେବେଳେ ମୁଁ ଚାମ୍ପା ଆସିଲି ନା ଫାର୍ଷ୍ଟ ଟାଇମ୍, ତ ସେବେଠୁ ମାନେ ଆଲମିରା ଅଛି। ତ ଏଇ ମିରରଟା ମାନେ ମୁଁ ପ୍ରଥମରୁ ୟୁଜ୍ କରୁଛି, ଆଲମିରା ମିରରଟା। ଡ୍ରେସିଂ ଟେବୁଲ୍ ତ ଏବେ ଏବେ ହିଁ ଆସିଛି। ତାପରେ ନା ଏଇଟା ଆମର ମାନେ ଷ୍ଟୋରେଜ୍, ତ ଯେଉଁଠିକି ମାନେ ଘରର ଯେତେ ଷ୍ଟୋର୍ ଜିନିଷ ଅଛି, ପୁରୁଣା ଯାବତୀୟ ଜିନିଷ ସବୁ କିଛି ମାନେ ସେଇ ଉପରେ ହିଁ ଥୁଆ ହେଇଛି। ଆଉ ବେଡ଼ରୁମ୍ରେ ହିଁ ଏଇ ମାନେ ଷ୍ଟୋରେଜଟା କରାହେଇଛି। ଆକ୍ଚୁଆଲି ଏଇଟା ଟଏଲେଟ୍ ଉପରେ ମାନେ ଷ୍ଟୋରେଜଟା ମାନେ ହେଇଛି, କିନ୍ତୁ ବେଡ଼ରୁମ୍ ପଟୁ ମାନେ ରାସ୍ତାଟା ହେଇଛି। ତାପରେ ଗୋଟେ କାନ୍ଥରେ ଗୋଟେ ଘଣ୍ଟା ହିଁ ଲାଗିଛି। ବାକି ମାନେ ୱାଲ୍ ଡେକୋରେଟ୍ କିଛି ବି କରିନି, ମାନେ ଏବେ ଏବେ ହିଁ ଆମର ମାନେ ଘରଟା ହେଇଛି। ତ ସେଇଥିପାଇଁ କହିକି ମାନେ ମୁଁ ଧୀରେ ଧୀରେ ହିଁ ସଜେଇବି, ଏକାଥରେ ତ ଗୋଟେ ଜିନିଷ ସଜେଇ ହିଁ ହୁଏନି। ଆଉ ଗୋଟେ ଜିନିଷ ଗୋଟେ ଜାଗାରେ ବେଶ ଏକାଥରେ ହିଁ ଇନଭେଷ୍ଟ କରାଯାଏନି, ଏକାଥରେ ଇନଭେଷ୍ଟ କଲେ ହଇରାଣ ହିଁ ମଣିଷ ହେବ। ତାପରେ ଏବେ ଦେଖନ୍ତୁ, ନେକ୍ସଟ ରୁମ୍କୁ ମୁଁ ପଳେଇ ଆସିଛି, ଯେଉଁଟାକି ମାନେ ମୋ ପୁଅର ଫ୍ୟୁଚର୍ ରୁମ୍। ଆଉ କହିବାକୁ ଗଲେ ଏଇଟା ଗେଷ୍ଟ ରୁମ୍ ବି କହିଲେ ଚଳିବ। ତ ଏଇଟା ଏଥିରେ ଗୋଟେ ବେଡ଼୍ ପଡ଼ିଛି, ଆଉ ଏଥିରେ କେହି ବି ଶୁଅନ୍ତିନି, ଖାଲି ଏମିତି ପଡ଼ି ହିଁ ପଡ଼ିଛି। ଆଉ ବାକି ଏଠି ଗୋଟେ ପୁଅର ସାଇକେଲ ଅଛି। ଆଉ ତାକୁ ମାନେ ପୁଅ ରୁମ୍ରେ ନା ଗୋଟେ ମାନେ ଆଟାଚ୍ ଟଏଲେଟ୍ ଅଛି। ତ ଏଇଟା ହେଉଛି ମାନେ ପୁଅର ଆଟାଚ୍ ଟଏଲେଟ୍। ତ ଏଇଟା ମାନେ ସେ ଫ୍ୟୁଚର୍ ଯେତେବେଳେ ବଡ଼ ହେଇଯିବ, ତା ରୁମ୍ଟା ମାନେ ଏଇଟା ସିଏ ହିଁ ୟୁଜ୍ କରିବ। ତ ସେଇ ରୁମ୍ଟାରେ ବାକି ସବୁ ଏଇନି ମୋର ଜିନିଷ ହିଁ ସବୁ ପଡ଼ିଛି।
ତ ଏଇ ରୁମ୍ରେ ନା ଆମର ଗୋଟେ ମେସିନ୍ ପଡ଼ିଛି, ସିଲେଇ ମେସିନ୍, ଯେଉଁଟାକି ମାନେ ମୋର ଏଇଟା। ତ ଏଇଟା ଗୋଟେ ତାର ଝରକା ଅଛି ଏଇପଟେ, ଯେଉଁଟାକି ପୁରା ମାନେ ଘର ଗେଟ୍ ସାମ୍ନାରୁ ମାନେ ଏଇପଟେ ମାନେ ହାୱା ଆସିବା ପାଇଁ ମାନେ ପୁରା ସୁବିଧା, ବଢ଼ିଆ ସୁନ୍ଦର ହେଇଛି। ତାପରେ ଏଇଟା ହେଉଛି ର୍ୟାକ୍, ଯେଉଁଠିକି ମାନେ ଆମର ସମସ୍ତଙ୍କର ଡେଲି ୟୁଜ୍ କପଡ଼ା ଅଛି, ମାନେ ଆମ ତିନି ଜଣ ଯାକର। ଆମ ପରିବାର କହିଲେ ତ ଆମେ ତିନି ଜଣ, ମୁଁ ଆଉ ସାହୁ ବାବୁ ଆଉ ମୋ ପୁଅ। ଆମ ସମସ୍ତଙ୍କର ଡେଲି ୟୁଜ୍ ଆଇଟମ୍ ସବୁ ଏଇ ର୍ୟାକ୍ରେ ହିଁ ମୁଁ ଥୁଏ, ସବୁ ସଜାଡ଼ିକି ସବୁ ଏଇଥିରେ ହିଁ ଥୋଇଛି। ଏଠି ବି ପର୍ଦ୍ଦା ଦେଇଦେଇଛି ମୁଁ, କାହିଁକିନା ମୋତେ ମୋ ସାମ୍ନାରେ ଯଦି ଜିନିଷ ଏମିତି ପଡ଼ିଲା ମୁଁ ଭଲ ଲାଗେନି। ଜାଣିଥିବେ, ଗୋଟେ ଜିନିଷ ରଖିଲା ମାନେ ସେ ଜିନିଷଟା ତ ଏପଟ ସେପଟ ନିଶ୍ଚିନ୍ତ ଭାବରେ ହେବ। ସେଇଥିପାଇଁ କହିକି ମୁଁ ପର୍ଦ୍ଦା ହିଁ ଦେଇଦିଏ। ଆଉ ଏଇଟା ମାନେ ସେଇ ର୍ୟାକ୍ ଲାଗିକିନା ଗୋଟେ ମିରର୍ ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ କେତେ ସୁନ୍ଦର ଭାବରେ ଗୋଟେ ପ୍ଲାଣ୍ଟସ୍ ଦେଇକି ମାନେ ସଜେଇଛି, ଗୋଟେ ପତ୍ର ମାନେ ମନି ପ୍ଲାଣ୍ଟସ୍ ଲେଖା ଦେଖାଯାଉଛି। ତ ଏଇଟା ମୁଁ ଏମିତି ମାନେ ଡେକୋରେଟ୍ କରିଛି। ତ ଏଇଟା ବହୁତ ସୁନ୍ଦର ଲାଗେ ମୋତେ, ଏଇ ମିରର୍ଟା ବି ବହୁତ ସୁନ୍ଦର ଦେଖାଯାଏ। ତ ଏଇ ରୁମ୍ରେ ବାସ୍ ବିଶେଷ ଏତିକି, ମାନେ ଆଉ କିଛି ନଥିଲା। ତ ଏଇଟା ଗୋଟେ ମାନେ ଗଣେଶଙ୍କ ଫଟୋ ଲାଗିଥିଲା। ତ ଏଇଟା ଆମକୁ ନା ଘର ଯେତେବେଳେ ଆମ ଘର ପ୍ରତିଷ୍ଠା ହେଇଥିଲା, ତ ଏସବୁ ଆମକୁ ମାନେ ଗିଫ୍ଟ ଆଇଟମ୍ ମିଳିଥିଲା, ଏସବୁ ମାନେ ଫଟୋ ଯେତିକି ମାନେ ଘରେ ଲାଗିଥିଲା। ବାକି ମୁଁ କିଛି ମାନେ କିଣିକି ବିଶେଷ କିଛି ଲଗେଇନି। ବାକି ଏଇ ୱାଲ୍ରେ ଯାହା ବି ଲାଗିଛି ନା, ମୁଁ ସବୁ ନିଜେ କିଣିକି ହିଁ ଲଗେଇଛି, ନିଜେ ହିଁ କରିଛି ନିଜ ମନରୁ। ବାକି ଗୋଟେ ଫଟୋ ହିଁ ଖାଲି ଗିଫ୍ଟ ଆଇଟମ୍ ଥିଲା। ତ ଏଇଠି ମୁଁ ମାନେ ମୋ ପରିବାର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତ ଇଏ ହେଉଛନ୍ତି ମୋ ହଜବେଣ୍ଡ, ଆଉ ଇଏ ହେଉଛି ମୋ ପୁଅ, ତା ନାଁ ହେଉଛି ଶିବାଂଶ। ଆଉ ସାହୁ ବାବୁ କି ଦୁଇ ଜଣଙ୍କୁ ମାନେ ଆସିଯାଇଥିଲେ, ଏଠି ବାହାରେ ଖେଳୁଥିଲା ପୁଅ। ସନ୍ଧ୍ୟା ବି ହେଇଗଲାଣି କହିକି ସାହୁ ବାବୁ ମାନେ ତାକୁ ଆଣି ଆସିଲେ। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମ ହୋମ୍ ଟୁର୍ ଭିଡ଼ିଓଟି କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣେଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିଦେବେ। ତ ଆଜିର ହୋମ୍ ଟୁର୍ ଭିଡ଼ିଓ କେମିତି ଲାଗିଲା, ସେଇଟା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଆପଣମାନେ ଜଣେଇଲେ ମୁଁ ବହୁତ ଭାବରେ ଖୁସି ହେବି। ଆଉ ମୋ ଘରଟାକୁ ଆଉ କେମିତି ସଜାଡ଼ିକି ରଖିବି, ସେଇଟା ବି ମଧ୍ୟ ଆପଣମାନେ କମେଣ୍ଟ କରିକି ଜଣେଇଲେ ମୁଁ ବହୁତ ଖୁସି ହେବି। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।